ବର୍ତ୍ତମାନ ସେ ଭେଣ୍ଟିଲେଟରରୁ ଯେହେତୁ ବାହାରିଛନ୍ତି, ସେ ଡିମାଣ୍ଡ କରୁଛନ୍ତି ମୁଁ ହେଉଛି ଦିଲ୍ଲୀପ। ତେଣୁ ଏଥିରେ ନୋ ଡାଉଟ୍, କାରଣ ତାଙ୍କ ନିକ୍ ନେମ୍, ସେ ଗାଁ ନାଁ ସବୁ କିଛି କହୁଛନ୍ତି। ଇଏ ହେଉଛି ହସ୍ପିଟାଲର ଅପାରଗତା ଦୃଷ୍ଟିରୁ ଆଜି ଗୋଟେ ଅନ୍ୟାନ୍ୟ ତା ସ୍ତ୍ରୀ, ଯିଏକି ମୋର ଝିଅ, ତା ଜୀବନଟା ଚାଲିଗଲାଣି। ଏଥିପାଇଁ ତାର ସୁରକ୍ଷା ବର୍ତ୍ତମାନ ପ୍ରଥମେ ଆଗ ଦରକାର, କାରଣ ତାକୁ ବି ସେମାନେ କ'ଣ ଇଏ କରିଦେଇପାରନ୍ତି। ତେଣୁ ମୁଁ ସେଇଟା ଡିମାଣ୍ଡ କରୁଛି, ତାର ସୁରକ୍ଷା ଆଗ ଦିଆଯାଉ ଏବଂ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରି ଉଚିତ ନ୍ୟାୟ ଦିଆଯାଉ, ଯେମିତିକି ଆମେ ଶୋକ ସନ୍ତପ୍ତ ପରିବାର ଆମେ କିଛି ନ୍ୟାୟ ପାଇପାରିବୁ। ଯେହେତୁ ସିଏ କହିଲେ ଡେଡ଼୍ ବଡ଼ି, ହସ୍ପିଟାଲ କହିଲା ଇଏ ଅଲରେଡ଼ି ଏକ୍ସପାୟାର୍ଡ଼, ତେଣୁ ତାକୁ ଆମେ ଦାହ କଲୁ। ଦାହ କଲା ପରେ ଇଏ ତାର କଥା ଶୁଣିକି ଆଉ ଟଲରେଟ୍ କରିପାରିଲାନି, ସୁଇସାଇଡ଼୍ କଲା।
ଗୋଟେ ଦୁଃଖଦ ସ୍ଥିତି ଉପୁଜି ଯାଇଛି ଏବଂ ଜୀବିତ ଥିବା ବ୍ୟକ୍ତିଙ୍କୁ ମୃତ ଦର୍ଶାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସ୍ୱାମୀଙ୍କର ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରିନଥିଲେ ସ୍ତ୍ରୀ ଏବଂ ଶେଷରେ ଦିଲ୍ଲୀପଙ୍କ ପତ୍ନୀ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଥିଲେ। ତାଙ୍କ ବାପାଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ ସୌମ୍ୟାଶ୍ରୀଙ୍କ। ବର୍ତ୍ତମାନ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି, ଯୋଉଠି ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଥିଲେ, ତାଙ୍କ ବାପ ଘରେ ଅଛନ୍ତି। ବର୍ତ୍ତମାନ ଆମେ ଟିକେ ଜାଣିବାକୁ ଚାହିଁବୁ ଶୁଭ୍ରାଂଶୁ, ସ୍ଥିତି ପରିବାରର କ'ଣ? ତାଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲୁ କି ଏଭଳି କିଛି ଭୁଲ ତଥ୍ୟ ପାଇଁ ଅକାଳରେ ତାଙ୍କ ଝିଅର ଜୀବନ ଚାଲିଯାଇଛି।
ନିଶ୍ଚିତ ଭାବରେ ସୋନାଲିନ, ଆମେ ବର୍ତ୍ତମାନ ଅଛୁ ସୌମ୍ୟାଶ୍ରୀଙ୍କ ବାପ ଘର ଗାଁ ଏଇଠି ବର୍ତ୍ତମାନ ଅଛୁ, ଯୋଉଠି କିଛି ଦିନ ତଳେ ସୌମ୍ୟାଶ୍ରୀ ଆତ୍ମହତ୍ୟା କରିଥିଲେ। ବାପ ଝିଅ ରହୁଥିଲେ, କିନ୍ତୁ ବାପାଙ୍କ ପ୍ରତିକ୍ରିୟା ଆମେ ଶୁଣିଲୁ। ସେ କହୁଛନ୍ତି ମୋ ଜ୍ୱାଇଁ ବର୍ତ୍ତମାନ ସୁରକ୍ଷିତ, ସେ ନିଜକୁ ନିଜର ପରିଚୟ ଦେଇସାରିଲେଣି ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଦାୟୀ, ପ୍ରଶାସନ ଦାୟୀ, ଯିଏ ବି ଦାୟୀ ହଉନା କାହିଁକି, କିନ୍ତୁ ମୋର ଜ୍ୱାଇଁକୁ ବର୍ତ୍ତମାନ ସୁସ୍ଥ ଶରୀରରେ ଆରୋଗ୍ୟ କରି ତାକୁ ବର୍ତ୍ତମାନ ନେଇକି ଆସନ୍ତୁ। କିନ୍ତୁ ଏଇଠି ବର୍ତ୍ତମାନ ଆଙ୍କର ଘରେ ବର୍ତ୍ତମାନ ଶୋକର ଛାୟା ଖେଳିଛି। ସେପଟେ ଆମେ ଆଉ କିଛି ସମୟ ପୂର୍ବରୁ ଯେତେବେଳେ ଦିଲ୍ଲୀପର ବାପଘର ଗାଁରେ ପହଞ୍ଚିଥିଲୁ, ତା ମା, ତା ମାଉସୀ, ଭାଉଜ ସେମାନେ ବର୍ତ୍ତମାନ କାନ୍ଦି ଭଳି କହୁଛନ୍ତି ଯେ ଆମକୁ ଆମ ପୁଅର ମୁହଁ ଠିକ ସେ ଦେଖେଇଲେନି, ଆମକୁ ଭିଡ କରିଥିଲେ, ଆମେ ଦେଖିଥାନ୍ତୁ, ତାହା ମଧ୍ୟ ଆମେ ଚିହ୍ନଟ କରିପାରିଥାନ୍ତୁ। କିନ୍ତୁ ମୋ ପୁଅ ଏବେ କହୁଛି, ମୋ ମାର ପଣତ କାନି କହୁଛି ମୋ ପୁଅ ବଞ୍ଚିଛି ଏବଂ ମୋ ପୁଅ ଠିକ ଅଛି। ଏଇଭଳି ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟ ସମ୍ପୂର୍ଣ୍ଣ ଜୀବିତ ଏବଂ ସିଏ ବର୍ତ୍ତମାନ ହାଇଟେକ୍ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ଦେଖିବା, ଯିଏ ଯିବା କଥା, ଯିଏ ନ ଯିବା କଥା, ଯାହାର ଦୁଃଖ ମୃତ୍ୟୁ ଖବର ଶୁଣି ମ୍ରିୟମାଣ ହୋଇ ଦିଲ୍ଲୀପର ସ୍ତ୍ରୀ, ବର୍ଷେ 10 ମାସର ଯାହାର ବାହାଘର ହେଇଥିଲା, ସେ ତାଙ୍କର ସଂସାର ଉଜୁଡ଼ିଗଲା ଏବଂ ସିଏ ମଧ୍ୟ ଏକରକମ ଆତ୍ମହତ୍ୟା କରି ନିଜର ଜୀବନ ହାରିଛନ୍ତି। ତାହାକୁ ଦେଖି ତାଙ୍କ ବାପଘରେ ବର୍ତ୍ତମାନ ଶୋକର ଛାୟା, ଏଠି ସମ୍ପୂର୍ଣ୍ଣ ସମସ୍ତେ ନୀରବ। ଯେତେବେଳେ ଆଖପାଖର ଲୋକ ଶୁଣୁଛନ୍ତି ଯେ ବର୍ତ୍ତମାନ ଦିଲ୍ଲୀପ ବଞ୍ଚିଛି, ଜ୍ୱାଇଁ ବଞ୍ଚିଛି, କିନ୍ତୁ କି ଖବର ଶୁଣିକି ଝିଅଟି ବର୍ତ୍ତମାନ ତା ଜୀବନ ହାରିଦେଲା।
ଶୁଭ୍ରାଂଶୁ, ଗୋଟେ ବଡ଼ ପ୍ରଶ୍ନ ଏଠାରେ ଉଠୁଛି କି ଏଭଳି କିଛି ଦାୟିତ୍ୱହୀନତା ଯୋଗୁଁ ଗୋଟେ ବଡ଼ ଅଘଟଣ ଘଟିଗଲା। ଅର୍ଥାତ୍ ଜୀବିତ ଥିବା ବ୍ୟକ୍ତିଙ୍କୁ ଯେତେବେଳେ ମୃତ ଦର୍ଶାଉଛନ୍ତି, ପରିବାର ଲୋକଙ୍କୁ ଖବର ଯାଉଛି, ତାପରେ ଏଭଳି ସ୍ଥିତି ଉପୁଜିଛି, ଗୋଟେ ସୁନାର ସଂସାର ବର୍ତ୍ତମାନ ଉଜୁଡ଼ି ଯାଇଛି।
ନିଶ୍ଚିତ ଭାବରେ ସୋନାଲିନ, ସୁନାର ସଂସାର ଉଜୁଡ଼ି ଯାଇଛି। ମାତ୍ର ବର୍ଷେ 10 ମାସର ବାହାଘର, ପୁଅ ବୋହୂ ଝିଅ ଜ୍ୱାଇଁ ନେଇ ଉଭୟ ପରିବାର ଯେତେ ହସ ଖୁସିରେ ଯାଇଥିଲେ, ତାପରେ ପରେ ନୂଆ ବର୍ଷ ଦିନ 30 ତାରିଖ ଦିନ ପୁଅର ଖବର, 1 ତାରିଖ ଦିନ ବୋହୂର ଖବର, ସେପଟେ ବାପଘର ଲୋକ, ଏପଟେ ଶାଶୁଘର ଲୋକ, ସମସ୍ତେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ। ଯେତେବେଳେ ଗତକାଲି ଘଟଣାରୁ ଏଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ, ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ମୃତଦେହ ଦେଲେ, ଯୋଉ ପାରାଫେନାର ଦବା କଥା ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଚିହ୍ନଟ କରିଦେଉଛନ୍ତି। କିନ୍ତୁ ଏମାନେ ପରିବାର ଲୋକଙ୍କର ଗୋଟିଏ କଥା ଯେ ଆମକୁ ବାରମ୍ବାର କହିଲେ ଯେ ମୃତଦେହ ଏତେ ମାତ୍ରାରେ ପୋଡ଼ିଯାଇଛି, ତା ମୁହଁ ଦେଖି ହଉନି, ମୃତଦେହ ପ୍ୟାକିଂ କରାଯାଇଛି, ତେଣୁ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କଥାରେ ଆମେ ମୃତଦେହ ଆଣିଥିଲୁ, କିନ୍ତୁ ସେମାନେ ଆମକୁ ଠିକ ଭାବରେ ଚିହ୍ନଟ କରିକି ଦେଇପାରିଲେନି, ଯାହା ଫଳରେ ଆମ ପୁଅ ବଞ୍ଚିଛି।
ଏକଦମ ଶୋକାକୁଳ ପରିବେଶ ଏବଂ ଯେତେବେଳେ ଜୀବିତ ଥିବା ବ୍ୟକ୍ତି ତାଙ୍କ ପୁଅକୁ ମୃତ ବୋଲି ଦର୍ଶାଇଥିଲେ ଏବଂ ତାପରେ ପରେ ପରିବାରରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା। କିନ୍ତୁ ପୁଅ ଜୀବିତ ଅଛି ଖବର ତ ସମସ୍ତଙ୍କୁ ମିଳିଛି, କିନ୍ତୁ ତାଙ୍କ ବୋହୂ ଏବେ ଆଉ ତାଙ୍କ ପାଖରେ ନାହିଁ ଏବଂ ତାଙ୍କ ପରିବାରରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ।